ଜୁଲାଇ ସୁଦ୍ଧା ଯେଉଁମାନେ 18 ବର୍ଷ ହେଇଥିବେ, ସେମାନଙ୍କର ନାଁକୁ ଯୋଗଦାନ କରାଯିବ ଇଲେକ୍ଟୋରାଲ ରୋଲରେ ଏବଂ କିଭଳି ଭାବରେ ବିଏଲ୍ଓସ୍ ମାନଙ୍କ ଟ୍ରେନିଂ ଦିଆଯିବ, କିଭଳି ଭାବରେ ସେମାନେ ଏନୁମେରେସନ୍ ଫର୍ମସ୍ ନେଇକରି ଘରକୁ ଘର ବୁଲିବେ, ଏନୁମେରେସନ୍ ଫର୍ମସ୍ ଆଣିଲା ପରେ ଡ୍ରାଫ୍ଟ ପବ୍ଲିକେସନ୍ ହେବ, ଡ୍ରାଫ୍ଟ ପବ୍ଲିକେସନ୍ ଆସିଲା ପରେ ପୁଣି କ୍ଲେମ୍ସ ଆଣ୍ଡ ଅବଜେକ୍ସନ୍ସ ହେବ ଏବଂ କ୍ଲେମ୍ସ ଆଣ୍ଡ ଅବଜେକ୍ସନ୍ସ ପରେ ଫାଇନାଲ ତାକୁ ସେଟା ପୁଣି ସେ କ୍ଲେମ୍ସ ଆଣ୍ଡ ଅବଜେକ୍ସନ୍ସ ଗୁଡ଼ିକ ତାକୁ ଡିସ୍ପୋଜ ଅଫ୍ କରିବେ ଇଆର୍ଓ ଏବଂ ଫାଇନାଲି 6 ସେପ୍ଟେମ୍ବରରେ ଫାଇନାଲ ଇଲେକ୍ଟୋରାଲ ରୋଲ୍ ପବ୍ଲିଶ ହେବ। ତେଣୁ ଏଇ ପରିପ୍ରେକ୍ଷୀରେ ଯେମିତି କୁହାଯାଏ ଯେ you can't have a Ramlila without Ram, ବିନା ରାମରେ ରାମଲୀଳା ହେଇପାରିବନି। ସେଥିପାଇଁ ଗୋଟେ ଇଲେକ୍ଟୋରାଲ ପ୍ରୋସେସରେ ଇଲେକ୍ଟୋରାଲ ରୋଲ୍ ହେଉଛି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଏବଂ ଇଲେକ୍ଟୋରାଲ ରୋଲ୍ ଯେତେ ସାନିଟାଇଜ ହେଇକି ରହିବ, ଯେତେ ଡିପେଣ୍ଡେବୁଲ୍ ହେବ ଏବଂ ଏଇଭଳି ଇଲେକ୍ଟୋରାଲ ରୋଲ୍ରେ ଯେତେବେଳେ ଠିକ୍ ଭୋଟର୍ସ ମାନେ ରହିଥିବେ, ଯେଉଁମାନଙ୍କର ନାଁଟା ସ୍ଥାନିତ ହେଇଥିବ, ସେମାନେ ରହିଥିବେ, ସେ ଉଦ୍ଦେଶ୍ୟ ନେଇକରି ଆଜି ଆମେ ସମସ୍ତ ପଲିଟିକାଲ ପାର୍ଟିଜ ମାନଙ୍କ ସହିତ ଆଲୋଚନା କଲୁ। ସେମାନଙ୍କର ବୁଥ୍ ଲେଭେଲ ଏଜେଣ୍ଟସ୍ ମାନଙ୍କର ନାଁ ମଧ୍ୟ ଦେବା ପାଇଁ ଆମେ, ସେମାନେ ଆଗରୁ ଦେଇଥିଲେ, ବଟ୍ ଆମେ ଆଉଥରେ ମାଗିଛୁ ଯେ ଯଦି ସେମାନେ କିଛି ପରିବର୍ତ୍ତିତ ନାଁ ଦେବାକୁ ଚାହୁଁଛନ୍ତି, ଫାଇନାଲ ଲିଷ୍ଟରେ ସେମାନେ ଆଜି ଆଉଥରେ ଦେବେ, ଆମେ ସେଟାକୁ ସିଇଓ ଅଫିସ ସହିତ ସେୟାର କରିବୁ। ତେଣୁ ସେଇ ଇଲେକ୍ଟୋରାଲ ରୋଲଟି ଆହୁରି ନିର୍ଭୁଲ ଭାବରେ କିଭଳି ଭାବରେ ହେଇପାରିବ, ସେଇ ଉଦ୍ଦେଶ୍ୟ ନେଇକି ଆଜି ତାଙ୍କ ସହିତ ଆଜି ଆଲୋଚନା କରାଯାଇଛି।
ଉପରେ କଣ?